ଥରିବି ନାହିଁ? ଆଲୋ କହ, ମୋ ଭାଗ୍ୟ ଭଲ, ଜୀବନ ବଞ୍ଚି ଯାଇଛି।
କାହିଁକି?
ଆରେ ଇଏ କଣ, ବଡ ଲୋକ ହେଲେ ବୋଲେ ତମ ଡର ଭୟ କିଛି ନାହିଁ?
ମାନେ?
ବାଘ ଗୁଡାକ ପାଳିଛନ୍ତି।
ବାଘ?
ଆଲୋ ଗୋଟାଏ ଦିଟା ନୁହଁ ଲୋ, 8-10 ବାଘ। ଘରେ ବାଘ, ବାହାରେ ବାଘ।
ବେ ଭାଇ, ସେଗୁଡା ବାଘ ନୁହନ୍ତି ବେ।
ଆଉ?
ସେଗୁଡା କହୁଛନ୍ତି ବିଲେଇ।
କଣ?
ବିଦେଶୀ ବିଲେଇ। ଯୋଉଦିନ ମୁଁ ଏ ଘରକୁ ପ୍ରଥମେ ଆଇଲି, ସେଗୁଡାକୁ ଦେଖି ମୁଁ ବି ସେଇଆ ଭାବିଥିଲି। ହଉ ଛାଡ଼ ସେ କଥା। ଏ ଭାଇ।
ହଲୋ।
କିଛି ଆଣିନୁ ନା?
କଣ ବା?
ଏଇ ପୁଡ଼ିଆ ପୁଡ଼ିଆ କିଛି ଆଣିନୁ? ରାଣରେ ଭାଇ, 3 ଦିନ ହେଲାଣି ପାଟିରେ କିଛି ପକେଇନି, ପାଟିଟା ପୁରା ପିତାଳିଆ ପିତାଳିଆ ଲାଗିଲାଣି। ଏ ଦେଲେ ଗୋଟିଏ ଦେଲେ।
ସାରି, ଆଉ ତୋର କଣ ମୁଣ୍ଡ ଖରାପ ହେଇଯାଇଛି?
ଏ।
ଆଲୋ ଆଜି ପୁରା ତୋର ଚଉଠି।
ଆତୁଟା ମୂର୍ଖଟା ଆଉ।
କଣ?
ଟିଭି ସିନେମା ଦେଖୁନ, ଜାଣିବୁ କେମିତି?
ଆଚ୍ଛା ର ର ର, ଚଉଠି ରାତିରେ କନ୍ୟା ଇଏ ସଫଳ ବାହାର ଖାଇ, ଏଗୁଡ଼ା ତୁ ଟିଭି ସିନେମାରେ ଦେଖିଛୁ?
ମାଲ ମାଲ ମାଲ।
କଣ?
ମାଲ ପିକି ଫୁଲ ବୋବାଲ ହୁଅନ୍ତି। ଫୋର୍ଟନାଇଟ୍ ବି ଏନ୍ଜୟ କରିବା ପାଇଁ ଘର କନ୍ୟା ମାନେ ମାଲ ପିଅନ୍ତି।
ସାରି।
ଏ ରି ରା ରି ରା ରା ରେ, ଓ ବୋଲ ସାରେ, ବୋତଲ ସରି ଓରିଆ ରେ, ସାରା ରାତି ପାରେ, ତଗଡ଼ା ପକଡ଼ା ରେ, ଚିକେନ କଷା ରେ।
ସାରି।
ଠାକୁରେ ତୋର ମଙ୍ଗଳ କରିବେ, ଗୋଟିଏ ପୁଡ଼ିଆ ଦେଇଦେ ରେ ଭାଇ।
ଷ୍ଟାଣ୍ଡାର୍ଡ ଲେସ୍, ଔକାତ ଲେସ୍, ସବୁ ଲେସ୍ ତୁ। ମୁଁ ଦେଖୁଛି ତୋର ଯୋଉ ଷ୍ଟାଣ୍ଡାର୍ଡ, ଏ ଘରେ ଚାକରାଣୀ ହେବାକୁ ବି ତୁ ଯୋଗ୍ୟ ନୁହଁ।
ହେଡା ଖିଆ ବାନ୍ଦର, ପୁଡ଼ିଆ ଗୋଟେ ମାଗିଲି, ସେଇଥିରେ କଣ ଏତେ କଥା କହିଲୁଣୁ?
ସାରି।
ଛୋଟ ଲୋକ କୋଡ଼ିକାର ବାର ମୋରୁ।
କଣ?
ବାର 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 ମୋ ଘରୁ।
ସତରେ ଚାଲିଯିବି କହୁଛି?
ଏ ଯାଇନୁ, ଠିଆ ହେଇଛୁ କାହିଁକି? ଭାର ନେଇକି ଚାଲିଆଇଲୁ, ପୁଡ଼ିଆ ତିନି ଚାରିଟା ନେଇକି ଆସିବା କଥା ନୁହଁ?
ଯାଉଛି ଲୋ ଭୁଣ୍ଡି।
ତୁ ଗୋଟେ ଭଲ କାମ କଲୁ ନାହିଁ, ବୁଝିଲୁ?
ହେଲେ ଯିବା ଆଗରୁ ତୋର ଏଇ ଛୋଟ ଲୋକ ଭାଇଟା ତୋତେ କେଇ ପଦ କଥା କହିଦେଇ ଯାଉଛି।
ଆଉ କହ।
ଏ ସାରି।
କଣ?
ତୁ ଜାଣିଛୁ ନା, ତୁ ଡାକ୍ତର ଘରର ବୋହୂ ହେଲା ପରେ ଆମ ବଡ ଭାଇର ଛାତି 4 ହାତେ ଚଉଡ଼ା ହେଇଯାଇଛି। ଏ ସାରି, ଆମ ଘର ପରିବାର ସଂସ୍କାର, ବଡ ଭାଇର ମାନ ସମ୍ମାନ ଏସବୁ ତୋ ବୋହୂ ପଣିଆରେ ବନ୍ଦୀ। ଏ କଥାଟା ଯେମିତି ଭୁଲି ନ ଯାଉ।
ପ୍ରବଚନ ସଇଲା ନା? ପ୍ରବଚନ ସଇଲା?
ସାରି।
ରାତି 10ଟା ବାଜିଲାଣି, ଯାଉନି ଭାଇ।
ଆରେ ଯାଉଛି, ଟିକେ ରହ।
ଏଇ ଏଟା ଜମା ଯିବ ନାହିଁ ଆଉ।
ଶୁଣୁ, ମନେ ରଖିଥିବୁ, ଦୁହିତା ଦୁଇ କୂଳକୁ ହିତା।
ଗୁଡ୍ ନାଇଟ୍, ଶୁଭରାତ୍ରି।
ମିଠା ସପନ।
ଯା ଯା ଯା। ତୁମ ଉପରେ ଭରସା ରଖିଥିଲ ଭାଇ, ତୋ ଭରସା ତୋ ବିଶ୍ୱାସକୁ କେବେ ବି ତଳକୁ ପକେଇ ଦେବିନି। ଡାକ୍ତର ବାବୁ କେତେ ଭଲ ସେ କଥା ତ ମୁଁ ଜାଣିନି, କିନ୍ତୁ ତାଙ୍କ ବାପା ମାନେ ମୋ ଶ୍ୱଶୁର, ସେ ତ ମଣିଷ ନୁହନ୍ତି, ସାକ୍ଷାତ ଦେବତା। ଆଉ ସେ ଯେଉଁଭଳି ଭାବରେ ମୋତେ ଭଲ ପାଉଛନ୍ତି, ଏଇ ଅଳ୍ପ ଦିନ ଭିତରେ ମୁଁ ଯଦି ତାଙ୍କର ସୁନା ବୋହୂ ନ ହେଇଛି, ତାହେଲେ ତୁ ମୋତେ କହିବୁ। ଆସିଗଲେ ମୋ ସ୍ୱପ୍ନରେ ରାଜକୁମାର ଆସିଛନ୍ତି ଠକ ଠକ କରି। କଣ କରିବା ଲେରେ ମୁଣ୍ଡିଆରେ? ତମେ କି? ତମେ ତ ଡାକ୍ତର ବାବୁ ନୁହଁ।
ମତେ ଚିହ୍ନି ପାରୁନ?
କିଏ କୁହନି?
ମୁଁ ତମ ପ୍ରେମିକ ଶଙ୍କର।
ତୋ ପାଟି କଣ ଏମିତି ଗନ୍ଧ ହଉଛି କି? ହାଣ୍ଡିଆ ଫାଣ୍ଡିଆ ପିଇକି ଆଇଛୁ ନା କଣ ବେ? ଲୋ ବାଳ କି ଗନ୍ଧ, ସେଇଥିପାଇଁ ନିଶାରେ କାହା କଣ କହୁଛି ଜାଣିପାରୁନାହିଁ ଆଉ।
କିଛି ଭୁଲ କହିଲି ସାରି?
ଚୁପ୍! କହିଲା କଣ ନା ପ୍ରେମିକ। ଆଉ ଏଇ କୋଉ ଯମୁନା କୂଳରେ ବସିକି ମୋ ପାଇଁ ବଇଁଶୀ ଫୁଙ୍କୁଥିଲ ଭାଇ?
ସତରେ ସାରି, ତମେ ସବୁ ଭୁଲି ଯାଇଛ?
କୋଉ କଥା କହିଲେ?
ଆମ ପିଲାଦିନର ବାଲିଘର ସଢ଼େଇ ଖେଳ।
ଆବେ କୋଉ ସଢ଼େଇ ଖେଳ ବେ? ବେ ହାରାମ ଦାଦା, ତୁ କିଏ ବେ? ଯିବୁ ନା ଦେଖିବୁ ଏଇନା?
କିନ୍ତୁ ଆମ 15 ବର୍ଷର ଭଲ ପାଇବା।
ଏ ଏଇଟା ସତରଟା ପାଗଳଟା ଆଉ। ଓ ବାବୁ, କିଏ ତମେ? କାହିଁକି ଏଠିକି ଆସିଛ? ଆଉ କଣ ପାଇଁ ଏଠିକି ଆସିଛ? ଏମିତି କଥା କହିଯାଉଛ? ତମ କଥା ଯଦି ମୋ ଶାଶୁ ଲୋକମାନେ ଶୁଣି ନିଅନ୍ତି, ସେମାନେ ମତେ କଣ ଭାବିବେ ଜାଣିପାରୁଛ ନା ନାଇଁ? କିଛି ବୁଝିବେନି ସୁଝିବେନି, ସିଧା ଧକ୍କା ମାରି ଏ ଘରୁ ବାହାର କରିଦେବେ। ଆଉ ମୋ ସ୍ୱାମୀ ଯଦି ଏସବୁ କଥା ଶୁଣି ନିଅନ୍ତି, ମୋ ଶଙ୍ଖା ସିନ୍ଦୁରକୁ ଭୁଲ ବୁଝିବେ, ମୋ ଚରିତ୍ରକୁ ସନ୍ଦେହ କରିବେ। ଏ ବାବୁ, ମୋର କେତେ ଆଶା, କେତେ ସପନ। ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ।
ଜୁଣେଶ୍ୱରୀ ଠାକୁରାଣୀଙ୍କ ପାଖରେ ତମ ମଥାରେ ଦେଇଥିବା ସିନ୍ଦୁର।
ମୁଁ ତମକୁ ନେହୁରା ହଉଛି ବାବୁ, ତମେ
ଅଗଣିତ ଜହ୍ନ ରାତିରେ ମୋ ଠୁଙ୍ଗୁଳା ଛାତି ଉପରେ ଶୋଇ ତମ ତତଲା ନିଶ୍ୱାସରେ ମତେ ଓଦା କରିଥିବା ସେ ପୁନେଇ ରାତି।
ତମକୁ ନିଶା ହେଇଯାଇଛି ବାବୁ, ସେଇଥିପାଇଁ ନିଶାରେ କାହା କଣ କହୁଛ ଜାଣିପାରୁନ। କିନ୍ତୁ ତମେ ଯାହା ସବୁ କହିଯାଉଛ, ସେ ସବୁ ହଉଛି ମୋ ପାଇଁ ବିପଦ।
ଚାଲ ସାରି, ଆମେ ଏଠୁ ଚାଲିଯିବା।
କୁଆଡେ?
ତମେ ମୋର ହେଇଥିଲ, ମୋର ହେଇ ରହିବ।
କଣ?
ଆସ ସାରି, ଆସ।
ଏ ବାବୁ, ଏ ତମେ କିଏ ବା?
ତୁ ରାସ୍କାଲ, ତୋର ଏତେ ସାହସ?
ମାର ମାର ଏଇଟାକୁ, ଯେତେ ପାରୁଛ ସେତେ ମାର। ଦରକାର ପଡ଼ିଲେ ଏଇଟାକୁ ଜୀବନରୁ ମାରି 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 ଦିଅ।
ହଁ, ମତେ ମାରି ମାରି ଜୀବନରୁ ଶେଷ କରିଦିଅ। କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ଏ ଦୁନିଆରେ ଗରିବ ମଣିଷ ବଞ୍ଚିବାର ଅଧିକାର ନାହିଁ। ଗରିବ ପୁଅର ପ୍ରେମର ପରିଣତି ଯଦି ଏଇଆ, ମୋ ସାରି ଯଦି ମୋ ଠାରୁ ଅଲଗା ହେଇଗଲା, ତାହେଲେ ଆଉ କାହା ପାଇଁ ବଞ୍ଚି ରହିବି? ମାର ମାରିଦିଅ ମତେ।
କଣ ହେଇଛି କଣ? ଏ ବାବୁ କିଏ? ମୁଁ ତତେ କଣ ପଚାରୁଛି ପରା। ଏ ବାବୁ କିଏ? ଏଠି କଣ କରୁଛନ୍ତି ପୁଣି ତୋ ବେଡରୁମରେ?
ଡାଡି, ମୁଁ ଆପଣଙ୍କୁ ବାରମ୍ବାର କହିଛି, ବାହାଘରଟା ପିଲା ଖେଳ ନୁହେଁ। ଯାହାକୁ ନାହିଁ ତାକୁ ଘର ଚାକରାଣୀ କରାଯାଇପାରେ, ହେଲେ ଘରର କୂଳବଧୂ ନୁହେଁ।
ଆରେ କଣ ହେଇଛି କଣ? ହାଁ? ପଚାରୁଛି କଣ, ତୁ ମତେ ଉତ୍ତର ଦଉଛୁ କଣ? ଏ ବାବୁ କିଏ?
ଆରେ ତୁ ଚୁପଚାପ କନ୍ଧେଇକି କଣ ଠିଆ ହେଇଛୁ କଣ? ଡାଡି ପରା କଣ ପଚାରୁଛନ୍ତି, ତାକୁ ତ ଉତ୍ତର ଦିଅ। ଡାଡି କଥା ଉତ୍ତର ଦିଅ। ଆରେ ଯାଅ, ଉତ୍ତର ଦିଅ।
ମୁଁ ମାନେ ସିଏ
ବୋଉମା, ଏ ବାବୁ କିଏ?
ଇଏ ବାବୁ କିଏ ମୁଁ ଚିହ୍ନିନି କି ଜାଣିନି ଆଜ୍ଞା।
ସାରି।
ମୁଁ କହୁଛି ଶୁଣନ୍ତୁ, ଏ ବାବୁ ଜଣକ ଆପଣଙ୍କ ବୋହୂର ପ୍ରେମିକ।
ନାଇଁ ଆଜ୍ଞା, ଇଏ ସବୁ ମିଛ।
15 ବର୍ଷର ପ୍ରେମିକ, ଯାହାକୁ ଆପଣଙ୍କ ବୋହୂ ଠାକୁରାଣୀ ମନ୍ଦିରରେ ବିବାହ କରିଛି। ଆଉ ଏମିତିକି
ହାତ ଯୋଡୁଛି ମୁଁ, ଆପଣ ଚୁପ୍ ହେଇଯାଆନ୍ତୁ, ଚୁପ୍ ହେଇଯାଆନ୍ତୁ।
ଏକଦମ ଏକଦମ ଚୁପ୍। ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ମାନେ?
କାହିଁକି ତୋ ଭଳି ଗୋଟେ ବେଶ୍ୟାର ମୁହଁ ମୁଁ ଦେଖିବାକୁ ଚାହେଁ ନା।
ନାଇଁ, ନାଇଁ, ଆପଣ ଏମିତି କଣ କହୁଛନ୍ତି?
ଯାହା କହୁଛି।
ମୋ କଥା ଟିକେ ଆପଣ ଶୁଣନ୍ତୁ।
ବାବୁ, ଟିକେ ସଂଯତ ହେଇ କଥା କୁହନ୍ତୁ।
ଏକଦମ। କଣ ଭାବୁଛୁ ଏ? ଏଇଟା ତୋ ଭଳି ଗୋଟେ ଛୋଟ ଲୋକ ଘର? ଆବେ ଶୁଣ, ଆମର ମାନ ସମ୍ମାନ ଅଛି। ଏଭଳି ଗୋଟେ ଚରିତ୍ରହୀନ ଏ ଘରେ ରହିଲେ ଆମ ସାମାଜିକ ସ୍ଥିତି କଳଙ୍କିତ ହେଇଯିବ।
ତୋ ସ୍ତ୍ରୀ, ତୁ ଭୁଲି ଯାଉଛୁ କାହିଁକି? ତୋର ବାହାଘର ସରିଛି, ଆଜି ତ ଚତୁର୍ଥୀ।
ଚତୁର୍ଥୀ? ଡାଡି, ଚତୁର୍ଥୀ ନବବିବାହିତ ସ୍ତ୍ରୀ ସହିତ କରାଯାଏ, ଯାହାର କି କୁମାରୀତ୍ୱ ଥାଏ। ହେଲେ ଆପଣଙ୍କର ବୋହୂ ଠାକୁରାଣୀ ମନ୍ଦିରରେ ବାବୁକୁ ବିବାହ କରିଛି, ଆଉ ତା ଗରମ ନିଶ୍ୱାସରେ ତା ଛାତିକି ଓଦା ବି କରିଛି। ଏଥର ଆପଣ କୁହନ୍ତୁ ଡାଡି, ଗୋଟେ ବେଶ୍ୟା ସହିତ ବାସ ରାତି କେମିତି ସମ୍ଭବ?
ଏ ବାବୁ, ଥରେ କହିଲ ଶୁଣିଲି, ଦିଥର କହିଲ ମୁଁ ସହିଗଲି, ଆଉ ଥରେ କହିବ ତ ତମ ଜିଭଟାକୁ ଓପାଡ଼ି ଆଣି ମୋ ବାହାରେ ଫିଙ୍ଗି ଦେବି।
ଚୁପ୍ ହେଇଯା, ଚୁପ୍ ହେଇଯା, ତୁ କିଛି କହନା। ସେମାନେ କହିବାକୁ ଯାଏ, ସେମାନଙ୍କର କହିବାର ଅଧିକାର ଅଛି। ଆଉ ତତେ ଯଦି ଏସବୁ କଥା ଶୁଣିବା ପାଇଁ କଷ୍ଟ ଲାଗୁଛି କି ବାଧୁଛି, ତୁ ଆମର ଗୋଟେ କାମ କର, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା।
ଚାଲିଯିବି?
ହଁ, ଚାଲିଯା ଏଠୁ।
ଆରେ କାହିଁକି ଚାଲିଯିବି ମୁଁ? ଏ ସାରି, ଆରେ ତୁ କଣ ସେ କଥାଟା କଣ ମୁଁ ଜାଣିନି? ମୋ ଆଖି ସାମ୍ନାରେ ବାବୁ ତୋତେ ଯାହା ନାହିଁ ତାହା କହିଯିବେ, ଆଉ ସବୁ ଶୁଣି ମୁଁ ଚୁପ୍ ରହିବି?
ହଁ, ତତେ ଚୁପ୍ ହବା ପାଇଁ ହବ।
କଣ ଆମେ ଗରିବ ବୋଲି?
ନା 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 ନା, ଗୋଟେ ବେଶ୍ୟାର ଭାଇ ବୋଲି।
ଏ ବାବୁ!
କଣ
ଏଇ ହାରାମଜାଦା ହଉଛି ଅସଲ। ତବେ କଣ ପାଇଁ ମୋ ଭଉଣୀ ନାଁରେ ମିଛ କହିଲୁ ତୁ?
ମୁଁ ଯାହା କହିଛି ସତ କହିଛି।
ସତ କହୁଛୁ ତୁ? ମୋ ସାରି ତତେ ପ୍ରେମ କରୁଥିଲା, ଆରେ ତୁ ମୋ ସାରିକୁ ବାହା ହେଇଥିଲୁ। ବାବୁ!
ମୁଁ ଲେଖୁଛି, ତୁ ମତେ ନା ଲେଖି ଦେଖିବୁ, ମତେ ନା ଲେଖି।
ଏ ବାବୁ!
ପୁଣି ନା ଲେଖ, ପୁଣି
ହାତ ଉଠାଉନି ବାବୁ।
କଣ କରିବ?
ଆରେ ଛାଡ଼ିଦେ, ଛାଡ଼ିଦେ ମତେ ତୁ। ଏ ବାବୁ, ବାବୁ, ଯେତେ ରାଗ ଯେତେ ଅଭିମାନ ସବୁ ମୋରି ଉପରେ ସାରିଦିଅ ବାବୁ, ହେଲେ ମୋ ଭଉଣୀଟା ଉପରେ ରାଗନି ବାବୁ। ହାତରେ ମାରିଲ, ପିଠି ଦେଖେଇ ଦେଲି, ଏବେ ଛାତି ପତେଇ ଦଉଛି ବାବୁ। ପାରୁଛୁ ତୁମ ଛାତିକୁ 10 ଗୋଇଠା ମାର, ହେଲେ ମୋ ଭଉଣୀକୁ ଏଥିରୁ ବାହାର ଯିବା କଥା କୁହନି ବାବୁ। ବାବୁ, ମୁଁ କହୁଛି ବାବୁ, ମୋ ଭଉଣୀ ସେମିତି ନୁହଁ, ସେମିତି ନୁହଁ ମୋ ଭଉଣୀ ସେମିତି।
ଆଉ ସେ ଲୋକଟା ଯାହା କହିଗଲା ସବୁ କଥା କଣ ମିଛ?
କଳସୀ କେମିତିକା ସେ କଥା କଣ କୁମ୍ଭାର ଠାରୁ ବେଶୀ କିଏ ଜାଣିଥାଏ ବାବୁ? ମୋ ସାରିକୁ ମୁଁ ବଡ଼ କରିଛି, ମୋ ନିଜ ହାତରେ ମୁଁ ତାକୁ ଗଢ଼ିଛି। ମୁଁ କଣ ଜାଣିନି ମୋ ସାରି କଣ ଆଉ ତା ଚରିତ୍ର କଣ? ବାବୁ, ସେ ଲୋକଟା ଯାହା କହିଗଲା ସବୁ ମିଛ ବାବୁ, ସବୁ ମିଛ।
ଥାଉଲୋ ଭାଇ, ଆଉ ସମ୍ପର୍କର ତୁଳସୀ ଗଛଟା ବିଶ୍ୱାସର ମାଟି ଚଉରା ଉପରେ ବଢ଼େଇଲ।
ଅବିଶ୍ୱାସର ପଥର ଉପରେ ନୁହଁ କି ସନ୍ଦେହର ମାର୍ବଲ ଛାତି ଉପରେ ନୁହଁ। ଆଜି ଆମ ସମ୍ପର୍କର ତୁଳସୀ ଗଛଟା ବା ସନ୍ଦେହର ମାର୍ବଲ ଛାତିରେ ବଢୁଛି। କିଛି ଲାଭ ହବନି ଗୋ, ବରଂ ଯେତେ ଦିନ ସେ ସେଠି ପଡି ରହିବ ସେତେ ସେଇଟା ଶୁଖି ଶୁଖି ଯିବ, କିଛି ଲାଭ ହବନି।
ବାବୁ, ବାବୁ, ତମେ ଟିକେ ଡାକ୍ତର ବାବୁଙ୍କୁ ବୁଝାଅ। ମୁଁ ସତ କହୁଛି ବାବୁ, ବାବୁ, ସେ ଲୋକଟା ଭୁଲ, ତା କଥା ଭୁଲ। ହଉ, ଆପଣମାନେ ମୋ ସାରିକୁ ଯାହା ଭାବୁଛନ୍ତି ସେ ସବୁ ମିଛ ବାବୁ, ସବୁ ମିଛ।
ମୁଁ କେବଳ ଗୋଟାଏ କଥା ଭାବୁଛି, ମୋ ପାଠ ଭୁଲ ହେଲା କେମିତି?
ବାବୁ, ମୋ କଥା ଟିକେ ଶୁଣିଯାଆନ୍ତୁ ବାବୁ। ଡାକ୍ତର ବାବୁ, ଡାକ୍ତର ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ବାବୁ, ମୁଁ ସତ କହୁଛି, ସେଇଟା ମଣିଷ ନୁହଁ ଡାକ୍ତର ବାବୁ, ସେଇଟା ରାବଣ ପଠେଇଥିବା ମାରିଚ ରାକ୍ଷସ, ଯାହା ପାଇଁ ରାମାୟଣରେ ପ୍ରଭୁ ରାମଚନ୍ଦ୍ର ବାଟବଣା ହେଇଯାଇଥିଲେ, ସୀତା ଠାକୁରାଣୀକୁ ତାଙ୍କୁ ହରେଇବାକୁ ପଡ଼ିଥିଲା। ବାବୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି ବାବୁ, ନେଉରା ହଉଛି ମୁଁ, ସେଭଳି ଲୋକ କଥାରେ ପଡ଼ି ଆପଣ ବାଟବଣା ହେଇଯାଆନ୍ତୁନି। ମୁଁ ଆପଣଙ୍କ ହାତ ଧରୁଛି ବାବୁ।
ଛାଡ଼ ମୋ।
ନାଇଁ ବାବୁ, ସେମିତି ବାବୁ, ମୋ କଥା।
ଏ ଛାଡ଼ ମୋ ହାତ। ଆବେ ଛାଡ଼। ଶୁଣ, ତମ ଦିଟାକୁ ମୁଁ ଗୁଳି କରିବା ପୂର୍ବରୁ ଯେତେ ଶୀଘ୍ର ପାରୁଛ ତମେ ଦିଟା ଘର ଛାଡ଼ି ଚାଲିଯାଅ। ଯାଅ କହୁଛି। ଆବେ ଯାଅ ବେ।
ନାଇଁ ବାବୁ, ନାଇଁ ବାବୁ, ନାଇଁ, ଆପଣ ଜମା ସେମିତି କୁହନ୍ତୁନି, ଜମା ଏତେ ନିଷ୍ଠୁର ହୁଅନ୍ତୁନି ଡାକ୍ତର ବାବୁ। ଡାକ୍ତର ବାବୁ, ସ୍ତ୍ରୀ ନହେଲା ନାହିଁ, ହେଲେ ମୋ ଭଉଣୀକୁ ଏ ଘରେ ଚାକରାଣୀ କରି ରଖନ୍ତୁ ବାବୁ, ତାକୁ ଏ ଘରୁ ବିଦା କରିଦିଅନ୍ତୁନି। ଡାକ୍ତର ବାବୁ, ଆପଣଙ୍କୁ ତ କନିଆ ମିଳିଯିବେ, ହେଲେ ମୋ ଭଉଣୀଟା ଏଇଠୁ ଚାଲିଗଲା ପରେ ସେ ଅଛୁଆଁ ହେଇଯିବ ବାବୁ। ମୋ ମଦୁଆ ଭାଇଟାର ଅହଙ୍କାର ଭାଙ୍ଗିଗଲେ ତା ଛାତି ଫାଟିଯିବ। ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ଚାଲିପାରିବୁନି ବାବୁ, ସମସ୍ତେ ଆମକୁ ଛେପ ପକେଇବେ।
କାହିଁକି ଏମିତି ବାଉଳି ହଉଛୁ ଲୋ ଭାଇ? କାହିଁକି ଏମିତି ବାଉଳି ହଉଛୁ? ଆଲୋ, ତୁ କଣ ଜାଣିନୁ, ଯୋଉମାନଙ୍କର ପକେଟ ଯେତେ ଉଚ୍ଚା ସେମାନଙ୍କର ବିବେକ ଘର ପୁରା ସେତେ ଛୋଟ।
ସାରି, ତୁ ଟିକେ ଚୁପ୍ ରହ ବାବୁ। ଡାକ୍ତର ବାବୁ, ଆପଣ କେତେ ବଡ଼ ଲୋକ, ବାହାଘରରେ ଆପଣ କେତେ କଣ ଦାନ ଧ୍ୟାନ କଲେ। ଆଜି ଗୋଟେ ଗରିବ ଭାଇଟି ଆପଣଙ୍କ ସାମ୍ନାରେ ହାତ ଯୋଡ଼ି ତା ଭଉଣୀର ସୁହାଗ ଭିକ ମାଗୁଛି ବାବୁ, ତା ଭଉଣୀର ଖୁସି ଟିକକୁ ତାକୁ ଫେରେଇ ଦିଅ। ମତେ ମନା କରିବି ବାବୁ।
ମୋ ସାମ୍ନାରୁ ଉଠ।
ବାବୁ, ମୁଁ ଆପଣଙ୍କୁ ନେଉରା ହଉଛି।
ଏ ଭଲରେ କହୁଛି, ମୋ ସାମ୍ନାରୁ ଉଠ।
ବାବୁ, ମୁଁ ଆପଣଙ୍କୁ
ଏ, ଛାଡ଼ ମୋ ଗୋଡ଼। ଏ, ଛାଡ଼ ମୋ ଗୋଡ଼। ଆବେ ଛାଡ଼।
ମୋ କଥା ଟିକେ ଶୁଣି ଯାଆନ୍ତୁ ଡାକ୍ତର ବାବୁ, ଡାକ୍ତର ବାବୁ। ହେ ହୁଣ୍ଡି, ହ୍ୟାଲୋ, ଏମିତି କାହିଁକି ହେଲା?
ଆମେ ପରା ଗରିବ। ଗରିବ ମଣିଷମାନଙ୍କର ଭାଗ୍ୟ ସଦାବେଳେ ଭଗବାନ ଭଙ୍ଗା ମୁନ ଲଗା କଲମରେ ଲେଖିଥାନ୍ତି ଲୋ ଭାଇ। ଯୋଉଟା ଦେଖାଯାଏ ସେଇଟା ଦୁଃଖ, ଆଉ ଯୋଉଟା ଦେଖାଯାଏନି ସେଇଟା ହଉଛି ସୁଖ। ତୋ ସାରି ଭାଗ୍ୟରେ ସୁଖ ଆସିବ କୋଉଠୁ ଲୋ ଭାଇ? କୋଉଠୁ ମୋ ଭାଗ୍ୟରେ ସୁଖ ଆସିବ?
ମୁଁ କିନ୍ତୁ ଏବେ ଖାଲି ବଡ଼ ଭାଇ କଥା ଭାବୁଛି ଲୋ ସାରି।
ମାନେ?
ତୁ ଜାଣିଛୁ, ଗାଁ ଦାଣ୍ଡରେ ବୁଲିଲା ବେଳେ ସେ ଆଉ ତା ସାର୍ଟରେ ବୋତାମ ଦଉନି। ଆଉ ଏସବୁ ଘଟଣା ଜାଣିଗଲା ପରେ ସେ ଲଜ୍ଜାରେ ଘରୁ ବାହାରି ପାରିବନି ଲୋ ସାରି, ଘରୁ ବାହାରିବନି ସିଏ।
ବଡ ଭାଇ କଥା ଭାବୁଛୁ, ହେଲେ ମୁଁ କେମିତି ବଞ୍ଚିବି ସେ କଥା ତ କାହିଁ ଭାବୁନୁ? ଭାଇକୁ ଗାଁର ଡର, ହେଲେ ମତେ ଆମ ଭାଉଜ ବଞ୍ଚିବାକୁ ଦବ ତ?
ସାରି।
ନାଇଁ ଲୋ ସାନ ଭାଇ, ସିଏ ଯେମିତିକା ମଣିଷ, ସେ ମତେ ଜମା ବଞ୍ଚିବାକୁ ଦବନି। ବରଂ ଭଲ ହବ ତା ପୂର୍ବରୁ ତୁ ମୋ ତଣ୍ଟି ଚିପି ମତେ ଏଇଠି ମାରିଦେ, ମାରିଦେ ଲୋ ସାନ ଭାଇ। ଆରେ ତୁ ମତେ ମାରିଦେ।
ଆଲୋ, କାହିଁକି ମରିବୁ ତୁ?
କାହିଁକି ବଞ୍ଚିବି ମୁଁ?
ତୁ ମୋରି ପାଇଁ ବଞ୍ଚିବୁ।
ତୁ କଣ ମୋ ସ୍ୱାମୀକୁ ମତେ ଫେରେଇ ଆଣିଦବୁ?
ରାଜକୁମାର ପରିବାର। ଲମ୍ବା ଲମ୍ବା ନିଶ, ରୂପା ପାଲିଙ୍କିରେ ଆସିବ, ସୁନା ସବାରିରେ ବସେଇ ନବ।
ପିଲାଦିନେ ବଡ଼ ଭାଇ ଯେମିତି ଆମକୁ ଭୁଲେଇ ଦେଉଥିଲା, ତୁ ଆଜି ଠିକ୍ ସେମିତି ମୋତେ ଭୁଲେଇ ଦେବା ପାଇଁ ଚେଷ୍ଟା କରୁଛୁ ନା ଭାଇ? ପିଲାଦିନେ ଯେତେବେଳେ ଘରେ ଖାଇବାକୁ ନଥାଏ, ପେଟର ଭୋକ ଶୋଇବା ପାଇଁ ଦଉନଥାଏ, ସେତେବେଳେ ବଡ଼ ଭାଇ ଆମକୁ କହେ, ଶୋଇପଡ଼ରେ ପିଲେ, ଶୋଇପଡ଼। ଶୋଇପଡ଼ିଲେ ରାତିରେ ସପନ ଆସିବ, ସପନରେ ପରି ଆସିବ, ଆଉ ପରି ହାତରେ ରୁଟି ଥିବ। ସପନରୁ ପରି ହାତରୁ ରୁଟି ଖାଇବା ପାଇଁ ଆମେ ଭାଇ ଭଉଣୀ ଦି ଜଣ ସିନା ଶୋଇପଡ଼ନ୍ତି, ହେଲେ ସତ କହିଲୁ, ସତରେ ପରି ଆସେ ନା ସେ ଆସି ଆମକୁ ରୁଟି ଖାଇବାକୁ ଦିଏ? ଠିକ୍ ସେମିତି ତୁ ମୋତେ ଆଜି ରାଜା ରାଣୀର ଗପ କହି ଭୁଲେଇ ଦଉଛୁ ନା ଭାଇ, ଭୁଲେଇ ଦଉଛୁ ନା?
ନାଇଁ ଲୋ ସାରି, ନାଇଁ, ଗପ ନୁହେଁ, ମୁଁ ସତ କହୁଛି। ଏ ହୁଣ୍ଡି, ଆରେ ଏ ସାନ ଭାଇଟା ଉପରେ ତୁ ଏତିକି ଭରସା ରଖ। ମୁଁ ତୋତେ କଥା ଦଉଛି ଲୋ ସାରି, ଇଏ ଡାକ୍ତର ବାବୁଠୁ ଆହୁରି ଭଲ ବର ଆଣି ମୁଁ ତୋତେ ଦେବି।
ସାନ ଭାଇ।
ନାଇଁ ନାଇଁ ସାରି, ତୁ ଆଉ କାନ୍ଦେନି। ଆଲୋ, ଡାକ୍ତର ବାବୁଟା ମାଇଲା, ତୁ ବି ମାଇଲୁ, ତାପରେ ବି ତୋ ମନ ବୁଝୁନି ଯେ ତୁ ମତେ ଆହୁରି କଷ୍ଟ ଦଉଛୁ। ଏ ସାରି, ଆଲୋ ତୁ ପୁରା ସବୁବେଳେ ମତେ କହୁ, ଆଖି ତୋର ହେଲେ ଲୁହ ପରା ମୋର।
ତୋ କଥା ବୁଝିଲାନି ସଂସାର ସଂସାର ଥାଇ ହେଇଗଲେ ଦୋଷୀ, ପିନ୍ଧିଲୁ ତୁ କଳଙ୍କ। ଚାଲିବାକୁ ହବ ବିନେଶ ଛାତିରେ ଲୁଚି ଦେଖା ବଞ୍ଚିବାକୁ ହବ ବଞ୍ଚିବାକୁ ହବ ମିଠା।